ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 16। ଏବଂ ପର୍ବତୀର୍ଥ ଚକ୍ରಂ ନାନୁବର୍ତ୍ତୟତି ଯଃ ଅଘାୟୁରିନ୍ଦ୍ରିୟାରାମୋ ମୋଘଂ ପାର୍ଥ ସଜୀବତି। ଏବଂ ପର୍ବତୀର୍ଥଂ ଚକ୍ରଂ ନାନୁବର୍ତ୍ତୟତି ଯଃ ଅଘାୟୁରିନ୍ଦ୍ରିୟାରାମୋ ମୋଘଂ ପାର୍ଥ ସଜୀବତି। ଶବ୍ଦାନୁବାଦରେ କୁହାଯାଉଛି, ଏବଂ ଏହିପରି ଭାବରେ ନିର୍ଦ୍ଦେଶିତ, ପର୍ବତୀତମ ବେଦ ଦ୍ୱାରା ପ୍ରଚାରିତ, ଚକ୍ରମ ଚକ୍ର, ନ ଅନୁବର୍ତ୍ତୟତି ଆଚରଣ ନ କରେ, ଇହ ଏହି ଜୀବନରେ, ଯହ ଯେ, ଅଘାୟୁ ପାପପୂର୍ଣ୍ଣ ଜୀବନ, ଇନ୍ଦ୍ରିୟ ଆରାମଃ ଇନ୍ଦ୍ରିୟ ସୁଖରେ ସନ୍ତୁଷ୍ଟ, ମୋଘମ ବୃଥା, ପାର୍ଥ ହେ ପୃଥାପୁତ୍ର ଅର୍ଜୁନ, ସହ ସେ ଯେ ଏପରି କରେ ସେ, ଜୀବତି ଜୀବନ ଧାରଣ କରେ। ଏଠି ଭଗବାନ କହୁଛନ୍ତି, ହେ ମୋର ପ୍ରିୟ ଅର୍ଜୁନ, ଯେଉଁ ଲୋକ ବେଦ ନିର୍ଦ୍ଦିଷ୍ଟ ଯଜ୍ଞକର୍ମ ନ କରେ, ବାସ୍ତବରେ ସେ ଏକ ପାପପୂର୍ଣ୍ଣ ଜୀବନ ଯାପନ କରେ। କାରଣ ଯେଉଁ ବ୍ୟକ୍ତି କେବଳ ଇନ୍ଦ୍ରିୟ ସୁଖରେ ଆନନ୍ଦ ଲାଭ କରେ, ସେ ବୃଥା ଜୀବନ ଧାରଣ କରେ। ଭାବାର୍ଥରେ କୁହାଯାଉଛି, ଖୁବ କଠିନ ପରିଶ୍ରମ କର ଏବଂ ଇନ୍ଦ୍ରିୟ ସୁଖ ଭୋଗ କର, ଏହା ହେଉଛି ଧନ ଆଉ ଲାଳସାପୂର୍ଣ୍ଣ ଦର୍ଶନ। ଏଇ ଦର୍ଶନକୁ ଭଗବାନ ଏହି ଶ୍ଲୋକରେ ନିନ୍ଦା କରୁଛନ୍ତି। ତେଣୁ ଯେଉଁମାନେ ଏ ଭୌତିକ ଜଗତକୁ ଉପଭୋଗ କରିବାକୁ ଇଚ୍ଛା କରୁଅଛନ୍ତି, ସେମାନେ ଉପରବର୍ତ୍ତିତ ଚକ୍ର କର୍ମରେ ଥିବା ଯଜ୍ଞ କର୍ମ କରିବା ଏକାନ୍ତ ଆବଶ୍ୟକ। ଯେ ଏ ପ୍ରକାର ନୀତି ନିୟମକୁ ପାଳନ ନ କରେ, ସେ ଏକ ବିପଦପୂର୍ଣ୍ଣ ଜୀବନ ଯାପନ କରୁଛି ବୋଲି ବୁଝାଯିବ। ଏତଦ୍ୱାରା ସେ ଅଧିକରୁ ଅଧିକ ପାପ କାର୍ଯ୍ୟରେ ନିୟୋଜିତ ହେବ। ପ୍ରକୃତିର ନିୟମ ଅନୁଯାୟୀ ଏ ମାନବ ଜୀବନ ବିଶେଷ କରି ଆତ୍ମାନୁଭୂତି ନିମିତ୍ତ ଉଦ୍ଦିଷ୍ଟ। ସେ କର୍ମଯୋଗ ହେଉ ବା ଜ୍ଞାନଯୋଗ ହେଉ, ଯେକୌଣସି ଏକ ଯୋଗ ମାର୍ଗରେ ବ୍ୟକ୍ତି ଆତ୍ମାନୁଭୂତି ଲାଭ ଦିଗରେ ଅଗ୍ରଗତି କରିବା ଉଚିତ। ଯେଉଁ ଯୋଗୀଗଣ ପାପ ପୁଣ୍ୟର ବହୁତ ଉର୍ଦ୍ଧ୍ୱକୁ ଯାଇଛନ୍ତି ବା ଅବସ୍ଥିତ ଅଛନ୍ତି, ସେମାନଙ୍କ ନିମିତ୍ତ ଉପର ବର୍ଣ୍ଣିତ କୌଣସି ଯଜ୍ଞକର୍ମର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଇନ୍ଦ୍ରିୟ ତୃପ୍ତିରେ ବରାବର ବ୍ୟସ୍ତ, ସେମାନଙ୍କ ନିମିତ୍ତ ଉପର ବର୍ଣ୍ଣିତ ଚକ୍ରକର୍ମରେ ଦିଆଯାଇଥିବା ଯଜ୍ଞକର୍ମକୁ ଅନୁଷ୍ଠିତ କରିବା ଏକାନ୍ତ ଆବଶ୍ୟକ, କାରଣ ତଦ୍ୱାରା ସେମାନେ ବିଶୁଦ୍ଧ ହେବେ। ବିଭିନ୍ନ ପ୍ରକାର କର୍ମ ଅଛି। ଯେଉଁମାନେ କୃଷ୍ଣ ଚେତନଶୀଳ ନୁହନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଇନ୍ଦ୍ରିୟ ତୃପ୍ତିଜନିତ କର୍ମରେ ନିୟୋଜିତ ହେବେ। ତେଣୁ ସେମାନେ କିଛି ପୁଣ୍ୟକର୍ମ କରିବା ଉଚିତ। ଏ ଯଜ୍ଞ କର୍ମ ଏପରି ଭାବରେ ନିର୍ଦ୍ଦିଷ୍ଟ ହୋଇଛି ଯେ ଜଣେ ଇନ୍ଦ୍ରିୟ ତୃପ୍ତିରେ ମାତିଥିବା ବ୍ୟକ୍ତି ଏ ଯଜ୍ଞାନୁଷ୍ଠାନ କଲେ ସେମାନେ ତାଙ୍କର କାମନାକୁ ମଧ୍ୟ ଚରିତାର୍ଥ କରିପାରିବେ ଏବଂ ତତ୍ ସଙ୍ଗେ ସଙ୍ଗେ ସେମାନଙ୍କର ପାପ କର୍ମର ପ୍ରତିକ୍ରିୟାରୁ ମଧ୍ୟ ମୁକ୍ତ ହୋଇପାରିବେ। ଏ ଜଗତର ସମୃଦ୍ଧି ଆମ୍ଭମାନଙ୍କର ନିଜ ପ୍ରଚେଷ୍ଟାରେ ସମ୍ଭବପର ଅଟେ। ଏହା ପରମେଶ୍ୱରଙ୍କର ଯେଉଁ ପରୋକ୍ଷ ବିଧାନ ରହିଅଛି, ଯାହାକି ପ୍ରତ୍ୟକ୍ଷ ଭାବରେ ଦେବତାମାନଙ୍କ ଦ୍ୱାରା ପରିଚାଳିତ ହେଉଅଛି, ତାହା ଉପରେ ନିର୍ଭର କରେ। ତେଣୁ ଏ ଯଜ୍ଞ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ବେଦ ବର୍ଣ୍ଣିତ ନିର୍ଦ୍ଦିଷ୍ଟ ଦେବତାଙ୍କ ନିମିତ୍ତ ଉଦ୍ଦିଷ୍ଟ। ପରୋକ୍ଷ ଭାବରେ ଏହା ବ୍ୟକ୍ତିକୁ କୃଷ୍ଣ ଚେତନା ଅଭ୍ୟାସ କରାଇବାରେ ସାହାଯ୍ୟ କରେ, କାରଣ ବ୍ୟକ୍ତି ଯଜ୍ଞାନୁଷ୍ଠାନରେ ଦକ୍ଷ ହୋଇଗଲେ ନିଶ୍ଚୟ କୃଷ୍ଣ ଚେତନଶୀଳ ହୋଇଯିବ। ଯଦି ଏ ଯଜ୍ଞାନୁଷ୍ଠାନ କରି ବ୍ୟକ୍ତି କୃଷ୍ଣ ଚେତନଶୀଳ ନ ହୁଏ, ତାହେଲେ ଯଜ୍ଞବିଧି କେବଳ ନୈତିକ କର୍ମ ରୂପେ ପରିଗଣିତ ହୁଏ। ତେଣୁ ବ୍ୟକ୍ତି ଏ ଯଜ୍ଞାନୁଷ୍ଠାନ କରି କେବଳ ନୈତିକ ସ୍ତରରେ ସୀମିତ ହୋଇ ରହିବା ଉଚିତ ନୁହେଁ। ବ୍ୟକ୍ତି ତଦ୍ ଉର୍ଦ୍ଧ୍ୱକୁ ଯାଇ କୃଷ୍ଣ ଚେତନଶୀଳ ହେବା ଉଚିତ। ହରେ କୃଷ୍ଣ। ଧନ୍ୟବାଦ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି ଏବଂ ଏଇ ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ପଠାଇବେ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ପ୍ରତିଦିନ ଶ୍ରବଣ କରିବାର ସୁଯୋଗ ଲାଭ କରିବେ। ହରେ କୃଷ୍ଣ। ଧନ୍ୟବାଦ।